Hello all dear friends, welcome to your channel GSM Study Line. ଦେଖନ୍ତୁ, ସମସ୍ତ ଟିଚରମାନଙ୍କ ପାଇଁ ଆସିଛି ଗୋଟିଏ ଖୁସିର ଖବର। ଆପଣମାନେ ଏଇଠି ଦେଖିଲେ ଜାଣିବେ ଯେ କ'ଣ ହେଇଛି। ୟା ପୂର୍ବରୁ ଆପଣମାନେ ଜାଣିଥିଲେ ଯେ କ'ଣ ହେଇଥିଲା, ଟ୍ରାନ୍ସଫର୍ ପାଇଁ ଯେଉଁମାନେ କି ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ପାଇଁ, ସେମାନଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ଆପଣ ଲେଟର୍ ନମ୍ବର ଦେଖିପାରିବେ 12446 ଆଉ ଡେଟ୍ ରହିଛି 9/6/2022। ଏହା ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଏହା ପୂର୍ବରୁ କ'ଣ ହେଇଥିଲା, School and Mass Education Department କ'ଣ କରିଥିଲା, ଗୋଟେ ଲେଟର୍ ବାହାର କରିଥିଲା, ଯିଏକି ମେ 31ରୁ ଆପଣଙ୍କର କ'ଣ ହେବ, ଅନଲାଇନ୍ ଟ୍ରାନ୍ସଫର୍ ଆରମ୍ଭ ହେବ ଏବଂ ତାହା ଆରମ୍ଭ ହେବାର ଥିଲା। କିନ୍ତୁ କୌଣସି କାରଣବଶତଃ ଯାହାଫଳରେ କି ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ଟି ସେ ଆରମ୍ଭ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି, ଆପଣମାନଙ୍କ ପାଇଁ ସୁବିଧା କରିଛନ୍ତି। ତ ଲେଟର୍ଟା ଆସିଛି ଶ୍ରୀମତୀ, ଆପଣମାନେ ଦେଖିପାରିବେ, ପ୍ରତିଭା ଡୋରା, OAS, Joint Secretary to Government। ତ କାହାକୁ ଦିଆଯାଇଛି? To Director, Secondary Education, Odisha, Bhubaneswar, the Director, Elementary Education, Bhubaneswar. ଅର୍ଥାତ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଉଭୟ ଟିଚରର ଆପଣମାନଙ୍କର କ'ଣ ହେବାର ଅଛି, ଏଇଠି ଦେଖନ୍ତୁ, ଟ୍ରାନ୍ସଫର୍ ପାଇଁ ବାହାରି ଯାଇଛି। ତ proposal for approval of calendar of activity for online transfer of headmaster and teacher, ଯାହାକି ଆପଣମାନେ ଦେଖିପାରିବେ, ହେଡ଼ମାଷ୍ଟର ଆଉ ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଡେଟ୍ଟା ବାହାରି ଯାଇଛି। ଆପଣମାନେ ଏଇଠି ଦେଖିପାରିବେ। ଏଇଠି ଆମେ ଆପଣମାନଙ୍କୁ ଦେଖେଇ ନେବୁ। ଏଇଠି ଆପଣ ଦେଖିପାରିବେ, ତ ଦିଆଯାଇଛି, "Sir, in inviting reference to your letter number" ଦିଆଯାଇଛି 12801 dated 27/5/2022, on the subject cited above, I am directed to say that government has been pleased to revise the deadline, ଯାହାକି ଆପଣମାନେ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହେଇଥିଲା ଡେଟ୍ ସମୟ ସାରଣୀ, ତାହା ପୁଣି ଥରେ ରିଭାଇଜ୍ ହେଇଛି ଆପଣମାନଙ୍କ ପାଇଁ, for submission of online application by the government teachers and headmaster willing for their transfer। ଯେଉଁମାନେ କି ଟ୍ରାନ୍ସଫର୍ ପାଇଁ ଇଚ୍ଛା କରୁଛନ୍ତି ବା ଚାହୁଁଛନ୍ତି, ସେମାନଙ୍କର ହୋଇପାରିବ। କେଉଁ ଡେଟ୍ରେ ହେବ, ଆପଣମାନେ ଏଠି ଦେଖିଲେ ଜାଣିପାରିବେ। 16/6/2022ରୁ 30/6/2022 ମଧ୍ୟରେ ତାଙ୍କର ଟ୍ରାନ୍ସଫର୍ଟା ହେଇପାରିବ। ଏଇଠି ଆପଣମାନେ ଦେଖିପାରିବେ। ସେଥିପାଇଁ ସୋ you ଆର୍ ଦେୟାରଫୋର୍, ଆପଣମାନେ ଦେଖିପାରିବେ, therefore requested to recast the date of other activities accordingly and submit your proposal immediately for approval of government। ଅର୍ଥାତ୍ ଗଭର୍ଣ୍ଣମେଣ୍ଟଙ୍କର ଆପ୍ରୁଭାଲ୍ ପାଇଁ ଆପଣ ଏଇ ଡେଟ୍ରେ ଆପ୍ଲାଏ କରିପାରିବେ। ଅର୍ଥାତ୍ 16/6/2022ରୁ ଆପଣମାନେ 30/6/2022 ଭିତରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ଏପ୍ରୁଭାଲ୍ କରାଯିବ ଆଉ ସେ ଅନୁଯାୟୀ ଆପଣଙ୍କର ଟ୍ରାନ୍ସଫର୍ ବି ହେଇପାରିବ। ଏଇଠି ଆପଣମାନେ ଦେଖିପାରିବେ। ତ ଲେଟର୍ଟା ଆସିଛି, "This may be treated urgent", ଯାହାକି ଆପଣଙ୍କର ଅର୍ଜେଣ୍ଟରେ ଏହାକୁ ମଗାଯାଇଛି। ଅତି ଶୀଘ୍ର ଏହା କରାଯାଉ, କାରଣ ଆପଣଙ୍କର ଅଗଷ୍ଟ ମଧ୍ୟରେ ଏଇ କାମଟା ଶେଷ ହେବାର ଅଛି ଆଉ ଅଗଷ୍ଟରେ ଆପଣମାନେ ଯାଇକି ନୂଆ ସ୍କୁଲରେ ଜଏନ୍ କରିପାରିବେ। ତ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଲେଟର୍ଟା ହେଇଛି। ତ କପି ଫରୱାର୍ଡ଼ ମେମୋ ଦିଆଯାଇଛି କେଉଁଠି? Copy forward to Section 1 SME Department, SPD, OSEPA ଆଉ all the district education for information। ତ ଏଇଠି ଆପଣମାନେ ଦେଖିପାରିବେ, ଆପଣଙ୍କ କେତେ ତାରିଖ ଷ୍ଟାର୍ଟ ହେଉଛି? 16 ତାରିଖରୁ ଷ୍ଟାର୍ଟ ହେବା। ଯେତେବେଳେ ଆପଣଙ୍କର 16 ତାରିଖ ହେଉଛି ଆପଣଙ୍କର ସମର ଭେକେସନର ଲାଷ୍ଟ ଡେଟ୍, 17 ତାରିଖ ଆପଣ ସ୍କୁଲ ଜଏନ୍ କରିବେ। ତ ସେଇ ଦିନଠାରୁ ହିଁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। ଶେଷ ଦିନଠାରୁ ଆପଣଙ୍କର ନିଜର ଆପ୍ଲାଏ ପାଇଁ କରିପାରିବେ। ଆଉ କିପରି ଆପ୍ଲାଏ କରିବେ, ତାର ଡିଟେଲ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ନିଜେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଆପ୍ଲାଏ କରିପାରିବେ, ତାହେଲେ ସେଥିପାଇଁ ଆମେ ଆପଣଙ୍କୁ ଡିଟେଲ୍ସ ପ୍ରୁଫ୍ରେ ଜଣାଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ କୌଣସି ଖବର ଆପଣଙ୍କୁ ଟ୍ରାନ୍ସଫର୍ ସମ୍ବନ୍ଧିତ ଯଦି ଆପଣଙ୍କୁ କୌଣସି ଡାଉଟ୍ସ ରହୁଛି, ତାହେଲେ ନିଶ୍ଚୟ ଆପଣ ଆମକୁ ଏଠି କମେଣ୍ଟ କରିପାରିବେ। ଆମେ ନିଶ୍ଚୟ ତାହାର ରିପ୍ଲାଏ ଦେବୁ, ନହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମେ ବତେଇବୁ। ତ thanks for watching this video.